ତ ଏବେ ନାହିଁ 8ଟା କି 8:30 ଟାଇମ୍ ହେଇଗଲାଣି। ଆଉ ଆଜି ଆମର ଘରକୁ ଯିବାର ଥିଲା, ମୁଁ ଘରକୁ ଯାଇନାହିଁ। ମୁଁ ଆସିଛି ମୋ ଭେଣେଇ ଘରକୁ। ମାନେ ମୋର ଯେଉଁ ଭେଣେଇଟା ପୁରୀ ଯାଇନଥିଲେ, ମୋ ମଝିଆ ଭେଣେଇ ଘରକୁ ମୁଁ ଆସିଛି ଏବେ ସନ୍ଧ୍ୟାବେଳେ ବୁଲିବା ପାଇଁ। ସକାଳେ କାଲି ଘରକୁ ଯିବା। ତ ଏବେ ତାଙ୍କର ନାହିଁ, ମାନେ ତାଙ୍କ ଘରେ ଆସିକି ପହଞ୍ଚି ସାରିଲିଣି, ତାଙ୍କର ନାଇଁ ଖାଇବା ବାଢ଼ିଲେଣି ଖାଇବା ପାଇଁ। ଆଉ ଭିଡ଼ିଓ ତ ମୁଁ କରିନଥିଲି, ଏବେ କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ବାଢ଼ିଛନ୍ତି ଖାଇବା ପାଇଁ।
ତ ସନ୍ଧ୍ୟାବେଳେ ଆମେ ସବୁ ଭଉଣୀ ତ ବାହାରିଲୁ ଯିଏ ଯାହା ଘରକୁ ପଳେଇବା ବୋଲି, କିନ୍ତୁ ବଡ଼ ଭଉଣୀ ଆଉ ରହିଲାନି। ବଡ଼ ଭଉଣୀକି ବାପା ନେଇକି ବସଷ୍ଟାଣ୍ଡରେ ଛାଡ଼ିକି ଆସିଲେ। ତାପରେ ଆମ ଦୁଇ ଭଉଣୀକି ବୋଉ କହିଲା ଯେ ଗୋଟିଏ ରାତି ଖାଲି ରହିଯାଅ, କାଲି ସକାଳେ ଯିଏ ଯାହା ଘରକୁ ପଳେଇଯିବ। ତ ଆମେ ବାଧ୍ୟ ହେଇକି ରହିଗଲୁ। ଯେହେତୁ ଆମେ ବାହାରି ସାରିଥିଲୁ, ସେଥିପାଇଁ କ'ଣ କରିବା ଭାବିଲେ, ପାଖରେ ଏଇଠି ଆମର ମଝିଆ ଭେଣେଇ ଘର, ତ ଭାବିଲେ ଚାଲ ମଝିଆ ଭେଣେଇ ଘର ଟିକେ ବୁଲି ଆସିବା। ତ ସେଥିପାଇଁ ଆମେ ଏବେ ଆସିଛୁ ମଝିଆ ଭେଣେଇ ଘରକୁ ବୁଲିବା ପାଇଁ। ସନ୍ଧ୍ୟାବେଳର ଖାଇବା ତାଙ୍କର ରେଡ଼ି କରିଛନ୍ତି, ଦେଖନ୍ତୁ, ଛଣା ଛୁଣି, ଆମ୍ବ, କାକୁଡ଼ି, କେତେ କ'ଣ ଜିନିଷ। ଆଉ ଏଠି ଆମର କୁମାର।
କୁମାର ଏସ୍, ସେଇଠି ତମ ନାଗି ପୁରୀରୁ ଆସିଛି। ହ୍ୟାଲୋ, ପୁରୀରୁ ଆସିଛି, ପୁରୀରୁ ସବୁ ଆମ୍ବ। ଖୋଲ ବାପା, ଖୋଲ ତ ମିଠା। ତ ପୁଅ ଆଜି ପୁରା କିସ ସେକେଣ୍ଡ ଡିଭିଜନ ପାସ୍ କରିଛି ନା କିସ, ମୁଁ ମିଠା ଖୋଇଦିଏ। ଖୋଲୁ। ଖୋଲୁ ବେ। ତମର ଟିଭି ଟେବୁଲଟା ଏପଟେ ନ ପକେଇକି ଏପଟେ ପଡ଼ିଛି ନା? କି ମିଠା ଆଣିଛନ୍ତି ଲୋ? ହଁ, କି ମିଠା ଏଟା? ତମେ ଖାଇବନି କି ଅତୁଲ ଭାଇ? କାହିଁକି ଯେ? ଚା ପିଇବ? ନା, ଠିକ ଅଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଇଏ ହେଉଛି ବାପଘର ସକାଳର ନଜାରା, ଯେଉଁଟାକି ବହୁତ ହି ସୁନ୍ଦର। ଆଉ ତନୁପା ନାହିଁ ପାଣି ଆଣିଲାନି ଗାଧେଇବେ ବୋଲି। ସକାଳୁ ସକାଳୁ ଦୁଇ ଭଉଣୀ ଜଲ୍ଦି ଉଠି ପଡ଼ୁଛୁ, ଗାଧେଇକି ଯେମିତି ହେଲେ ଶାଶୁ ଘରକୁ ଯିବା ନା, କାହିଁକିନା ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୋ ତରଫରୁ ହ୍ୟାପି ସାବିତ୍ରୀ ବ୍ରତ। ଭିଡ଼ିଓଟି ଟିକେ ଲେଟ୍ରେ ଆପଣ ଦେଖୁଛନ୍ତି, କିନ୍ତୁ ମୋର ଆଶା ଯେ ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ତନୁପା ନାହିଁ ଗାଧେଇଲାନି, ଜଲ୍ଦି ଜଲ୍ଦି ବାହାରି ପଡ଼ିବ। ତ ମୁଁ ବି ଯାଉଛି, ଫଟାଫଟ ବାହାରି ପଡ଼ିବି। ତ ଦେଖନ୍ତୁ, ଏବେ ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇଗଲି। ତ ମୋ ରେଡ଼ି ହେବା ପରେ ତନୁ ଅପା, ମଣ୍ଟୁ ଭାଇ ତାଙ୍କର ପଳେଇ ଗଲେଣି, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି, ବହୁତ ବ୍ୟସ୍ତରେ ରହିଯାଇଥିଲି। ତ ସେମାନେ ଗଲା ପରେ ଏବେ ଜଷ୍ଟ ଟିକେ ମୁଁ ଭିଡ଼ିଓ କରୁଛି ବାହାରିବା ସମୟରେ। ମୁଁ ତ ବାହାରି ସାରିଛି, ତା ପାପା ଗାଧଉଛନ୍ତି, ରେଡ଼ି ହେବେ। ଆଉ ଏଠି ମୋ ପୁଅ ରେଡ଼ି ହେଉଛି, ବୋଉ ତା ମୁଣ୍ଡରେ ତେଲ ଲଗେଇ ଦେଉଛି। ଆଉ ଇଏ ହେଉଛି ଅଜା ଆଈଙ୍କର ସ୍ନେହ ମମତା, ଯେଉଁଟାକି ଆମେ ବହୁତ ହି ମିସ୍ କରୁ। ବର୍ଷକୁ ଥରେ ହିଁ ଆମକୁ ମିଳେ, କ'ଣ କରିବା, କାହିଁକିନା ବାହାରେ ରହିଲେ ଜୀବନଟା ଏମିତି, ବର୍ଷକୁ ଥରେ ହିଁ ଯିବା ପାଇଁ ମିଳିବ ସମର୍ ଭ୍ୟାକେସନ୍ରେ। କାହିଁକିନା ପୁଅ ତ ଏଠି ପାଠ ପଢ଼ୁଛି, ଆମେ ଯେତେବେଳେ ଚାହିଁବା ସେତେବେଳେ ତ ଯାଇପାରିବାନି ନା। ତ ମୋ ବୋଉ ତ ତା ମୁଣ୍ଡରେ ତେଲ ଏକା ଲଗେଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି, କିନ୍ତୁ ମୁଁ କ୍ୟାମେରା ସେଟ୍ କରିକି, ମାନେ ମୋବାଇଲଟା ଲଗେଇକି ଭିଡ଼ିଓ ରେକର୍ଡ଼ କରୁଛି ବୋଲି କେହି ଜାଣନ୍ତିନି। ମୋ ପୁଅ ଆଉ ମୁଁ ଜାଣିଛେ, ସେମାନେ କିନ୍ତୁ ଜାଣନ୍ତିନି। ତ ସେମାନେ ତାଙ୍କର ତାଙ୍କ କାମ କରୁଛନ୍ତି, ମୁଁ ଏଇ ସାଇଡ଼୍ରେ ଠିଆ ହେଇଛି। ତ ମୁଁ ଭାବିଲି ଏଇ ମୁହୂର୍ତ୍ତଟାକୁ ଟିକେ କ୍ୟାପଚର୍ କରିନେବା, କାହିଁକିନା ସବୁବେଳେ ତ ଏଇ ଜିନିଷ ଆମକୁ ମିଳେନି ନା। ତ ସେଥିପାଇଁ ଏଇ ଭିଡ଼ିଓଟିକୁ କ୍ୟାପଚର୍ କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ତ ଏବେ ଟାଇମ୍ କେତେ ହେଇଛି ଜାଣିଛନ୍ତି? ସକାଳ 5:30 ହେଇଛି। ତ ଆମେ 6ଟା ସୁଦ୍ଧା ବାହାରିକି ଯିବାର ଅଛି। ଆଉ ଆମ ଘରକୁ ଯିବା ପାଇଁ ପାଖାପାଖି ଦେଢ଼ ଘଣ୍ଟା ଲାଗେ, ଯଦି ଆମେ ନର୍ମାଲ୍ କେହି ଆଡ଼େ ନ ଛିଡ଼ା ହେଇକି ଘରକୁ ଯିବା। ତ ମୋ ଶାଶୁଘରେ ପହଞ୍ଚିବା ପାଇଁ ମୋତେ ଦେଢ଼ ଘଣ୍ଟା ଲାଗିବ। ତ ମୁଁ ସେଇଥିପାଇଁ ବାହାରିଛି ଯେ ମାନେ 6ଟାରେ ବାହାରିଲେ ମୁଁ 7:30ରେ ପହଞ୍ଚିଯିବି। ତ ତାପରେ ମୋର ଆଜି ସାବିତ୍ରୀ ବ୍ରତ, ତ ବ୍ରତରେ ମୁଁ ପୂଜା କରିବା ପାଇଁ ଯିବି। ଦିଦିଙ୍କୁ ବି ମୁଁ ଫୋନ୍ କରିକି କହିଛି ଯେ ଦିଦି, ମୁଁ ପହଞ୍ଚିଲା ପରେ ଆମେ ଯିବା ପୂଜା କରିବା ପାଇଁ, ତ ତୁମେ ରେଡ଼ି ହେଇକି ଥିବ, ମୁଁ ଯାଉଛି। ରେଡ଼ି କ'ଣ, ପୂଜା କଲା ବେଳକୁ ତ ପାଖାପାଖି 9ଟା ହେଇଯିବ, କିନ୍ତୁ ମୁଁ ଫୋନ୍ କରିକି କହିଦେଇଛି ଯେ ମୁଁ ଯାଉଛି, କାଳେ ସିଏ ଜାଣିନଥିବେ ବୋଲି। ତ ମୁଁ ତାଙ୍କୁ କହିଦେଇଛି ଯେ ମୁଁ ସକାଳେ ଯାଉଛି, କାହିଁକିନା ଏ ବର୍ଷର ସାବିତ୍ରୀ ବ୍ରତଟା ଆମର ଶାଶୁଘର କରିବା ପାଇଁ ବହୁତ ହି ମନ ଥିଲା ମୋର, କାହିଁକିନା ସବୁବେଳେ ତ ମୁଁ ବାହାରେ ରୁହେ, କରିପାରେନି। ତ ଏଥର ଯେହେତୁ ମୋତେ ସୁଯୋଗ ମିଳିଥିଲା, ମୁଁ ଭାବିଲି ସେଇଟା ମୁଁ ମୋ ଶାଶୁଘରେ ହିଁ କରିବି। ତ ଦେଖନ୍ତୁ, ମୋ ବୋହୂ ଯିଏ ଛିଡ଼ା ହେଇପଡ଼ିଲା, ମୋ ବୋଉ ତାକୁ ଘୁରି ଘୁରି ମୁଣ୍ଡ କୁଣ୍ଡଉଛି।
ଏଇ ଜିନିଷଟା ଦେଖିଲେ ତ ଆପଣ? ମୁଁ ବି ଏଇଟା ପରେ ଭିଡ଼ିଓରେ ଦେଖିଲି, ମୋ ବୋଉ କେତେ ସ୍ନେହରେ ତାକୁ ଗେଲଟେ କରିଛି, ଯେଉଁଟାକି ବହୁତ ହି ଖୁସି ଲାଗିଲା। ତ ଆଖିରୁ ଲୁହ ପଳେଇ ଆସିବ ଏଇ ଜିନିଷ ଦେଖିଲେ, ବହୁତ ହି ସୁନ୍ଦର।
ଦେଖ ଧରି ଦେ। ମାଉସୀ ଆଇଲେ, ଥାଅ ତମେ। ଟାଇମ୍ କେତେ ହେଲାଣି? 6:15 ହବ। ଚାଲ ଯିବା, ଆଜି ବିଦାୟ। ବ୍ୟାଗ୍ ବାନ୍ଧୁଛନ୍ତି ବାପା ବୋଉ। ଆମର ଏତିକି ଫଳ ଅଳ୍ପ ସ୍ୱଳ୍ପ ନେଇକି ଯାଉଛି। ଏଟା ଫୁଲ ଆଉ ଶାଢ଼ୀ ଗୋଟେ ଜାଗାରେ। ଗୁଆ ବି ନେଇତେ ପଡ଼ିବ ନା? ଅଛି ନା, ଅଛି ନା, ଆଣିବା। ପଦ୍ମ ଫୁଲ ସୁନ୍ଦର ହେଇଛି। ଏଇଟା ଧଳା ପଦ୍ମ ଦିଦି ନା, ଗୋଟେ ପିଙ୍କ କଲର୍ ଆସେ। ବୋଉ, ଚୁଡ଼ି ଗୁଡ଼ା ଦେଖନି, ଭଲ ହେଇଛି। ଏତିକି ନେଇ ଆସିଛି। କାଚ ନୁହେଁ କିନ୍ତୁ ବୋଧେ। ତୁ ଯିବୁ କି?
ନା।
ଗରମ ଯେ ହଉଛି। ହଁ, ପାଇଲାଣି। ହଁ, ଆମେ ଆଗୁଆ ଯାଇ ପୂଜା କରି ପଳେଇ ଆସିବା। ବାପରେ ବାପ, ଝୁମର! ଆଜି ଝୁମର ଉଳେଇଛି ମୁଁ ବେକର, ଏଇ କାନର। ହଁ, ହେଇଛି, ସେ ଯାହା ହେଇଛି ହେଇଛି।
ହଁ, ସେଇଟା ତ ପୁରା କହୁଛୁ ନେଇ ସେଇଟା।
କିନ୍ତୁ ଏବେ ଆଉ ପାଇବନି, ଲାଷ୍ଟ ବେଳକୁ ନନା ଦେଇକି ଯିବେ।
ସେଥିରେ କିଛି ଅଛି।
ହଁ, ହେଲା, ଆମର ଆଗରେ ତିନି ଜଣ କରିଦେବା, ତାପରେ ଯିଏ ଆସିବେ। ଆମେ ଶୁଭାରମ୍ଭ କରିବା ଆଜି, ଆମେ ପ୍ରଥମ ସାବିତ୍ରୀ। ହଁ।
ସ୍ୱାମୀ ମୋର ପଦମ ଫୁଲ ଯାଇକି ତୋଳିକି ଆଣିଛନ୍ତି।
ଆଉ ତମକୁ କେତେ ଭଲ ପାଆନ୍ତି, ତମ ତାଙ୍କର କି ବାର କରିବ, ସେଥିପାଇଁ ସେ ତମ ପାଇଁ ପଦ୍ମ ଫୁଲ ଆଣିଛନ୍ତି।
ଏତେ କୁନ୍ଦୁର ଆଣିଥିଲେ ସବୁ।
ଦିଦି, କଦଳୀ ଆସିନି। କାକି କୁହ।
କେମିତି କହିବି?
ଯାଅ ତମେ, ମୁଁ ଭୁଲି ଯାଇଛି ଆଣିବା ପାଇଁ। ଯାଅ ତମେ, ଭଲ ବଜାଉଛ, ଓ ଯାଅ। ରଖିଦେଲ ଦିଦି, ବଜାଅ, ଆଉ ଥରେ ବଜାଅ।
ଏଇଟା ତାର ଗାଳିରେ ବାଜୁଛୁ।
ତମେ ବଜାଅ। ହେଲା ଆଉ ସବୁ ଲିପଷ୍ଟିକ୍ ସେ ଶଙ୍କର ଦିଦି, ସବୁ ଲିପଷ୍ଟିକ୍ ସେ ଶଙ୍କର।
ଗାଳି ଦେବେ ମତେ ଫେରେ।
ହଁ।
ମୁଁ ତ ଆସିକି ଶାଶୁଘରେ ପହଞ୍ଚିଗଲି 7:30 ବେଳେ। ତ ପହଞ୍ଚିଲା ପରେ ବେଶୀ କିଛି ଭିଡ଼ିଓ କରିନଥିଲି, ବାସ୍ ଏବେ ପୂଜା ନେଇକି ଆସିଲା ବେଳେ ଟିକେ ଭିଡ଼ିଓ କଲି। ତ ଏବେ ଟାଇମ୍ ହେଇଛି 9ଟା, ନନା ଆସି ସାରିଥିଲେ। ତ ଏଇଟା ହେଉଛି ଆମ ଗାଁର ଗୋଟେ ଠାକୁର କୋଠ ଘର ଟାଇପ୍ର। ତ ସେଇଠି ହିଁ ପ୍ରତ୍ୟେକ ବର୍ଷ ସାବିତ୍ରୀ ବ୍ରତରେ ପୂଜା ହୁଏ। ତ ସେଇଠିକି ଆମେ ଆସିଛୁ, ଦିଦି, ମୁଁ ଆଉ ଆମର କାକି ଆସିଛନ୍ତି, ମାନେ ମୋ ଖୁଡ଼ି ଶାଶୁ ଆସିଛନ୍ତି। ତ ଆଉ ବେଶୀ କେହି ଆସିନାହାନ୍ତି। ତ ଆମେ କହିଲେ ଯେ ନନା, ଆମେ ଯେହେତୁ ଆମେ ଆଗ ଆସିଛେ, ତ ଆମର ଆଗ ପୂଜା କରିଦିଅ। ତ ଆମେ ପୂଜା କରିକି ଘରକୁ ଯିବୁ, ତାପରେ ଯିଏ ତାଙ୍କର ଆସିବେ ତାଙ୍କର ପୂଜା କରିବେ। ତ ଆମର ଆଗ ପୂଜା ହେବ।
କେ ଆଡ଼େ ଲାଗିନାହିଁ?
କାଇଁ ନା।
ତମର ପୁଣି ଅଲଗା ଆଡ଼େ ଲାଗିବ, ସାଇଜ୍ କରି ଲଗେଇଛ।
ତ ପୂଜା ସମୟରେ ମୁଁ ତ ବେଶୀ କିଛି ଭିଡ଼ିଓ କରିନାହିଁ, ଯାହା ପୂଜା ପୂର୍ବରୁ ଅଳ୍ପ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ମନ୍ତ୍ର ପାଠ କଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନାହିଁ। ତ ମୋ ପୁତୁରାକୁ ସାଙ୍ଗରେ ନେଇକି ଆସିଥିଲେ ସେ ଭିଡ଼ିଓ କରିଦେଇଥାନ୍ତା, କିନ୍ତୁ ମୁଁ ଭୁଲିଗଲି ତାକୁ ଡାକିବା ପାଇଁ। ତ ଯାହା ଯେମିତି କରିଛି ଆପଣମାନଙ୍କୁ ସେୟାର କରିଦେବି, ଆପଣ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ପଲିଥିନ୍ ସେଇଠି ଅଛି, ନେଇଯିବ। ତମ ଗୋରୁ ଖାଇଦେବେ। ଗୋଟେ ପଲିଥିନ୍ କରିଦିଅ, ଗୋଟେ ପଲିଥିନ୍ ରଖ। ଯିଏ ସବୁ କାଢିବ ସବୁ ସେଠି ଫାଙ୍କାରେ ଦିଅ। ହଁ, ସବୁ ସେଇ କାଢିକି ରଖ ସେଠି।
ଆଉ ତୋଳା ଫୁଲ।
କାଇଁ ଖସରା?
ହଁ।
ଗୁଣ୍ଡ ଗୁଡା ସବୁ ପଇଲା ଦେଖ।
ହଁ, ପଡୁ।
ନଡ଼ିଆ ଦୋକାନ ସେଇଟା ପରା।
ଚୁପ୍ ଚୁପ୍ ଆସିକି ଘରକୁ ଡାକି ଦେଇକି ପୂଜା କରିଦେଉଛ, ମୁଁ ଭିଡ଼ିଓ ଟିକେ କରିଥାନ୍ତି। ଠକରିଟା ସୁଧୁ। ଚନ୍ଦନ ମାରିଲ ଆଉ ସବୁ କୁଳିରୁ ଖୋଇଲ। ଭାଇ ତମକୁ ଖୋଇ, ତମେ ଭାଇ ଖୋଇବ ଆଉ ଭାଇ ଫେର ତମକୁ ଖୋଇବେ। ଭାଇ ଖାଇଦେଲେ ନିଜେ। ନା ନା, ଦିଦି ଖୋଇଦିଅ। ହଁ, ହେଇଛି ହେଇଛି।
ତମ ସ୍ୱାମୀ ଠିଆ ହେଇଛି।
ତ।
ତ ଦିଦି ଭାଇଙ୍କୁ ପୂଜା କରିସାରିବା ପରେ ମୁଁ ବି ୟାଙ୍କୁ ପୂଜା କରିନେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିନାହିଁ। ତ ଏବେ ହେଇଗଲାଣି ଦ୍ୱିପହର ସମୟ, ପିଲାମାନେ ବସି ଯାଇଛନ୍ତି ଖାଇବା ପାଇଁ। ତ ୟା ପରଠୁ ଆଉ କିଛି ଭିଡ଼ିଓ କରିନାହିଁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ବାଏ।